ରୋଷେଇଶାଳା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ତାଟିଆ ବସା। ତ ଏଇ ତାଟିଆ ବସା ରେସିପିକୁ ଆମେ ବହୁତ ସହଜରେ ବନେଇବା। ଆପଣଙ୍କ ପାଖେ ଯଦି ଟାଇମ୍ ନାହିଁ, ଆପଣ ବହୁତ ସହଜରେ ଆଉ ବହୁତ ସିମ୍ପଲରେ, ବହୁତ କମ୍ ଟାଇମ୍ରେ ଆପଣ ଏହାକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହିପରି ରେସିପି, ଏହିପରି ତରକାରୀ ଆପଣ ବନେଇକି ଖାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ତାଟିଆ ବସାର ପ୍ରସ୍ତୁତି ବିଷୟରେ ଜାଣିନେବା। ଏହା ପାଇଁ ମୁଁ ଦେଖନ୍ତୁ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଆଳୁର ଚୋପା ଛଡ଼େଇ ନେଇଛି, ପିଆଜକୁ କାଟି ନେଇଛି, ଟମାଟୋକୁ ବି ଦେଖନ୍ତୁ ବଡ଼ ପିସ୍ କରିକି। ଆଉ ଏଥିରେ ଆମେ ଜହ୍ନି ଆଡ଼୍ କରିବା, ଜହ୍ନିକୁ ବି ମୁଁ କାଟି ନେଇଛି। ଆଉ ମସଲା ପାଇଁ ଦେଖନ୍ତୁ, ଏଠି ମୁଁ କରି ପାଉଡ଼ର ନେଇଛି, ଯେଉଁଟାକି ଗୋଟେ ଚାମଚରେ ଯଦି ମେଜର୍ କରିବା, ବଡ଼ ଚାମଚରେ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ନେଇଛି। ଆଉ ଏଠି ମୁଁ ରସୁଣର ପେଷ୍ଟ ନେଇଯାଇଛି ଗୋଟେ ବଡ଼ ଚାମଚରେ। ସେଇ ଚାମଚରେ ହଳଦୀ ପାଉଡ଼ର ଦେଖନ୍ତୁ ଗୋଟେ ଚାମଚ, ଜିରା ଅଧା ଚାମଚ, ଲଙ୍କା ପାଉଡ଼ର ମୁଁ ଗୋଟେ ଚାମଚ ନେଇଛି। ଆଉ ଏଥିରେ ଦେଖନ୍ତୁ ସୋରିଷର ପାଉଡ଼ର ନେଇଛି ମୁଁ, ସୋରିଷର ପାଉଡ଼ର ସେଇ ଚାମଚରେ ଗୋଟେ ବଡ଼ ଚାମଚ ନେଇଛି। ଯଦି ଆପଣ ଚାହାନ୍ତି, ସୋରିଷକୁ ବି ଆପଣ ବାଟିକି ବା ପେଷ୍ଟ ବନେଇକି ବି ନେଇପାରିବେ, ଯେଉଁଟାକି ଗୋଟେ ଚାମଚ ଆପଣଙ୍କର ହେବା ଦରକାର, ବେଶୀ ସୋରିଷ ବି ଆପଣ ନେବେନି। ତ ଦେଖନ୍ତୁ, ଯେଉଁ ପରିବା ମୁଁ ସବୁ କାଟିଥିଲି, ଏଥିରେ ଆମେ ଗୋଟେ ବେଲାରେ ନେଇଯିବା ସବୁ ପରିବାକୁ ଏକା ସାଙ୍ଗରେ। ତାକୁ ମୁଁ ଧୋଇକି ରଖିଥିଲି ଆଗରୁ। ତ ଦେଖନ୍ତୁ, ଟମାଟୋ, ଜହ୍ନି, ଆଳୁ, ପିଆଜ ସବୁ ପକାଇ ନେଲା। ଆଉ ଯେଉଁ ମସଲା ଆମେ ନେଇଛନ୍ତି, ସେ ମସଲାକୁ ଆମେ ଏଥିରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାକୁ ମିକ୍ସ କରିସାରିଲା ପରେ ଆମେ ଏଥିରେ ପାଣି ଦେବା। କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଛନ୍ତି। ଆପଣଙ୍କୁ ଏଇଟା କିଛି ବି କଷ୍ଟ ପଡ଼ିବନି। ପରିବାକୁ ଆପଣ କାଟିଦେଲେ, ମସଲା ବି ସବୁ ନେଇଗଲେ, ସବୁ ଏଥିରେ ଆମେ ଗୋଟେ ବେଲାରେ ଆଡ଼୍ କରିଦେବା। ଆଉ ଏଥିରେ ପାଣି ମୁଁ 500 ml ପାଖାପାଖି ପାଣି ଦେବି। ମନେ ରଖନ୍ତୁ, ଅଧା ଲିଟର ପାଖାପାଖି ଆପଣ ଏଥିରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଏବେ ଦେଖନ୍ତୁ ଆଡ଼୍ କରିବି ସୋରିଷ ତେଲ। ସୋରିଷ ତେଲ ମୁଁ ଏଥିରେ ଗୋଟେ ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଆଡ଼୍ କରିବି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେଉଁ ତେଲ, ପାଣି, ଯେଉଁ ପରିବାକୁ ମସଲାକୁ ପକାଇ ନେଲେ, ତାକୁ ଆମେ ଏଥିରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ମୁଁ ଏବେ ଗୋଟେ ହିଟର୍ ବା ଆପଣ ଗ୍ୟାସ୍ରେ ହଉ, ଛୋଟ ଯେଉଁଟାକି ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ଆପଣ ଏହାକୁ ବସେଇବେ। ଯେଉଁଟାକି ଦେଖନ୍ତୁ, ପୁରା 25 ମିନିଟ୍ ପାଖାପାଖି ବସେଇ ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ସିଝିଯାଇଛି ପରିବା। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ରଖିବେ। ପରିବା ସିଝିଯାଇଛି, ବାକି ଆମର ପାଣିଟା ଆଉ ଟିକେ ଶୁଖିବାର ଅଛି, ସେଥିପାଇଁ ମୁଁ ୟାକୁ ଆଉ ଭଲସେ ଟିକେ ରୋଷେଇ କରିଦେବି। ତ ଦେଖନ୍ତୁ, ପାଣି କେତେ ଲେୟାର ଉପରେ ଥିଲା, କେତେ ତଳକୁ ଆସିଯାଇଛି ଆଉ ବହୁତ ବଢ଼ିଆ ଭାବରେ ତରକାରୀଟା ଆମର ବନିଯିବ। ପାଣି ଆପଣଙ୍କୁ ବହୁତ, ଯେଉଁଟାକି ବହୁତ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆପଣ ୟାକୁ ସେମିତି ବସାଇଥିବେ, ଯେଉଁଟାକି ଧିମି ଧିମି ଆଞ୍ଚରେ ହିଁ ଆପଣ ୟାକୁ ବନେଇବେ। ଚୁଲିରେ ଯଦି ବନେଇବେ, ଏହାର ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ତାଟିଆ ବସା। କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ତରକାରୀ ହେଇଛି। ଆପଣଙ୍କୁ ଜମାରୁ ବି କିଛି କଷ୍ଟ ପଡ଼ିବନି, ଟାଇମ୍ ବି ଆପଣଙ୍କର ରହି ବଞ୍ଚିଯିବ, ଯେଉଁଟାକି ବହୁତ କମ୍ ଟାଇମ୍ରେ ଆପଣ ୟାକୁ ବନେଇ ପାରିବେ। ତ ଏଇ ତାଟିଆ ବସା ଆପଣ ନିହାତି ଘରେ କରିକି ସମସ୍ତେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ରେସିପିଟା ବହୁତ ସହଜ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେଥି ପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। Thank you.